ଏ ସାମ୍ବାଦିକ ବିରୁଦ୍ଧରେ ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସାମ୍ବାଦିକଙ୍କୁ ଅସମ୍ମାନ।
ବୈଠକ ହେବ, ସେ ସମ୍ପର୍କରେ ଗଣମାଧ୍ୟମରେ ଖବର ପରିବେଷଣ କରିବା ପାଇଁ। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ, ବ୍ଲକର ଯେଉଁ ଅଧ୍ୟକ୍ଷ ପଞ୍ଚାୟତ ସମିତି ମିଟିଂର ପ୍ରାରମ୍ଭରେ ସାମ୍ବାଦିକମାନଙ୍କୁ ଅତି ଅପମାନଜନକ ପରିସ୍ଥିତିରେ ସଭାଗୃହରୁ ବାହାରି ଯିବା ପାଇଁ କହିଥିଲେ। ଏଣୁ ବ୍ଲକ ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟମୂଳକ ଭାବେ ଏପରି ଯେଉଁ କାର୍ଯ୍ୟ ସାମ୍ବାଦିକମାନଙ୍କ ପ୍ରତି, ଏହା ଏକ ଅପମାନ ସଦୃଶ। ବ୍ଲକର ବିଭିନ୍ନ ଯେଉଁ ଦୁର୍ନୀତି ହେଇଛି ସଭାଗୃହ ମଧ୍ୟରେ, ଯେଉଁ ବ୍ଲକର ଯେଉଁ କାଳେ ଖୋଲିଯିବ ତାର ଗୁମର, ସାମ୍ବାଦିକଙ୍କୁ ଲୁଚେଇବା ପାଇଁ ଅଧ୍ୟକ୍ଷଙ୍କର ଏ ପ୍ରୟାସ। ସରକାର ବଦଳିଛି, ନୂଆ ସରକାର ନୂଆ ଢାଞ୍ଚାରେ ରାଜ୍ୟରେ ଶାସନ ବ୍ୟବସ୍ଥା ନେଇଛି। କିନ୍ତୁ ଦଶରଥପୁରର ଯେଉଁ ପଞ୍ଚାୟତ ସମିତି ଅଛି, ତାର ଅଧ୍ୟକ୍ଷ ଏ ପର୍ଯ୍ୟନ୍ତ ସେ ପୁରୁଣା ମେରି ରାୟ ମନୋଭାବରେ ଚାଲିଛନ୍ତି, ଯାହା ଆଗାମୀ ଦିନ ପାଇଁ ସେ ନିଶ୍ଚିତ ଅସୁବିଧାରେ ପଡ଼ିବେ।
ନାଇଁ, ଅସମ୍ମାନିତ କାହାକୁ କରାଯାଏ ନାହିଁ। କାରଣ ଆମର ସିଟ୍ ଯେତିକି ଆରେଞ୍ଜମେଣ୍ଟ ସିଟ୍ ଅଛି ଆମର ହଲ୍ରେ, ପିଏସ୍ ମେମ୍ବର ମାନେ ହେଉଛନ୍ତି 70 ଜଣ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଦେଖନ୍ତୁ, ସେପଟୁ 10-20 ଜଣ ଆସୁଛନ୍ତି। ହିସାବରେ ସେଇ ସିଟ୍ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ସିଟ୍ ସବୁ ଭ୍ୟାକେନ୍ସି, କୌଣସି ସିଟ୍ ଭ୍ୟାକେନ୍ସି ନାହିଁ। ସେଇଥିପାଇଁ ଆପଣମାନଙ୍କୁ କୁହାହେଇଛି ଯେ ପିଏସ୍ ମେମ୍ବର ଆଉ ସରପଞ୍ଚମାନେ ମିଟିଂରେ ବସି ଆପଣମାନଙ୍କ ପାଇଁ ଆମେ ସିଟ୍ ଆରେଞ୍ଜ କରିଛୁ। ଆପଣମାନେ ଆମର ଅଫିସ୍ ଅଛି, ସେଠି ଆପଣମାନେ ବସିପାରିବେ। କିନ୍ତୁ ହଲ୍ ଯେହେତୁ ଗୋଟେ କଞ୍ଜେଷ୍ଟେଡ୍ ଏରିଆ, ଆମ ଏଠି ବଡ଼ ହଲ୍ ନାହିଁ। ଯଦି ବଡ଼ ହଲ୍ ଥାନ୍ତା କି 300 ସିଟ୍ କାପାସିଟି ଥାନ୍ତା, ତାହେଲେ ଆପଣମାନେ ବସିପାରିଥାନ୍ତେ, କିଛି ଅସୁବିଧା ନାହିଁ। ଆପଣମାନେ ଯଦି କହିବେ ଆମେ ପିଏସ୍ ମେମ୍ବର, ସେ କଥାକୁ ମୁଁ ଖଣ୍ଡନ କରୁଛି। ସେମିତି କିଛି ଅହଙ୍କାର ନାହିଁ, ଅହଙ୍କାର ହେବାର ବି ସମ୍ଭାବନା ନାହିଁ। ଆପଣମାନେ ଦେଖନ୍ତୁ, 2.5 ବର୍ଷ ଭିତରେ ମୁଁ କେତେବେଳେ ଆପଣମାନଙ୍କୁ ଅସମ୍ମାନିତ କରିଛି? ଆପଣମାନଙ୍କର ଯଦି 40 ଜଣ ସିଟ୍ ବସିପାରିବେ, ତାହେଲେ ଆମେ ପିଏସ୍ ମେମ୍ବର ବସେଇ ପାରିବୁ କି? 40 ଜଣ ଆମେ
40 ଜଣ ପାଇଁ ଆରେଞ୍ଜ କଲା, ଏମାନଙ୍କ ପାଇଁ।